Friends, welcome back again my YouTube channel. ଆଜି ବୁଲିଯିବା ମଣିନାଗ ଗୁମ୍ଫା। କଟକ ଜିଲ୍ଲାଠାରୁ କିଛି ଦୂରରେ ବାଙ୍କି ଅଞ୍ଚଳର ଘଞ୍ଚ ଅରଣ୍ୟ ଘେରା ସୁଉଚ୍ଚ ପାହାଡ଼ ଉପରେ ସେ ମଣିନାଗ ଗୁମ୍ଫା, ମାଳିକା ବର୍ଣ୍ଣିତ ଗୁମ୍ଫା। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଦୀର୍ଘ 12 ବର୍ଷ କାଳ ଏଠି ତପସ୍ୟା କରି ପ୍ରାପ୍ତ କରିଥିଲେ। ମାଳିକା ବର୍ଣ୍ଣିତ ତ୍ରେତୟା ଯୁଗରେ ଏହି ଗୁମ୍ଫା ବୋଲି ପ୍ରମାଣ ରହିଛି। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ନେଇ ଗଲା ସମୟରେ ପର୍ବତର କିଛି ଅଂଶ ଏହି ଅଞ୍ଚଳରେ ପଡ଼ିଥିଲା, ଯାହା ଜଳକ ଆନନ୍ଦ ମଠ ଏବଂ ମଣିନାଗ ଗୁମ୍ଫା ନାମରେ ପରିଚିତ। ମନ୍ଦିରରେ ଗଛଲତାରେ ପରିପୂର୍ଣ୍ଣ ପ୍ରାକୃତିକ ପରିବେଶ ମନ୍ଦିରକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିଛି। ଏହି ଗୁମ୍ଫାରେ ଅନେକ ଗୁପ୍ତ ଦ୍ୱାର ତୀର୍ଥସ୍ଥାନକୁ ମଧ୍ୟ ରହିଛି। ବୈକୁଣ୍ଠନାଥ ବାବା ଗଲା ପର ସମୟରେ ଏହି ମଣିନାଗ ଆସୁଥିବା ଦ୍ୱାର ବାଟେ ଏକ ପଥର ରଖିଦେଇଛନ୍ତି। ଆଜି ମଧ୍ୟ ଏହି ଜାଗା ରହସ୍ୟ ଘେରରେ ରହିଛି। ଚାଲନ୍ତୁ, ମନ୍ଦିରର ଭିତର ପାର୍ଶ୍ୱକୁ ପ୍ରବେଶ କରିବା। ମନ୍ଦିରର ଭିତର ପାର୍ଶ୍ୱରେ ମଣିନାଗ ଗୁମ୍ଫାରେ ରହିଛି। ସେହି ଗୁମ୍ଫାର ଏକ ଦ୍ୱାରରେ ଏକ ପଥର ଦ୍ୱାରା ତାହାକୁ ବନ୍ଦ କରାଯାଇଛି। କିମ୍ବଦନ୍ତୀ କୁହେ, ଏହି ଦ୍ୱାର ମଧ୍ୟ ଦେଇ ମଧ୍ୟ ପାତାଳକୁ ଦ୍ୱାର ରହିଛି। ଏହା ଅଚ୍ୟୁତ ମାଳିକାରେ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ, ଶ୍ରୀ ଜଗନ୍ନାଥ, ପ୍ରଭୁ ଶିବଶଙ୍କର ଏବଂ ମନ୍ଦିରରେ ଅନେକ ଦେବାଦେବତୀଙ୍କର ଦର୍ଶନ କରିବା ଏବଂ ମନ୍ଦିରର ପରିବେଶକୁ ଉପଭୋଗ କରିବା।
ହଁ, ଆପଣ ନାଁଟା କ'ଣ?
ମୋ ନାଁ ଗୟାଧର।
ଗାଁଟା ଏଇ ପାଖରେ?
ଗାଁଟା ଏଇ ରସିକନଗର ଗାଁଟା ନା।
ଏ ମଠରେ ଆପଣ କ'ଣ ଦାୟିତ୍ୱ ତୁଲାନ୍ତି?
ଆମେ ଏଇ ସବୁ ସେବା କରୁ ଆଉ ଏଠି ରୋଷେଇବାସ, ଭକ୍ତଙ୍କୁ ଖାଇବା ପିଇବା ଦେବା ନେବା ସବୁ।
କେତେ ଲୋକ ଏଠି ଅଛନ୍ତି ଏଇ ମନ୍ଦିରର ମଠର?
ବାବା 4-5 ଜଣ ଅଛନ୍ତି ଏଠି।
ସମସ୍ତେ ଭିନ୍ନ ଭିନ୍ନ କାମ ସବୁ କରନ୍ତି ଏଠି?
ଆଜ୍ଞା, ବାବା ଠାକୁର ପୂଜା କର।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ମୋର ହେଲାଣି 50 ବର୍ଷ ରହିବା ଏଠି।
ଘରେ ଆଉ କିଏ ଥିଲେ ଆଗରୁ, ଆପଣଙ୍କ ବାପା କି?
ହଁ, ବାପା ଭାଇ ନାଇଁ, ଏଠି କେହି ନଥିଲେ, ମୁଁ ଆସି ରହିଛି। ଜଣେ ବାବାଙ୍କୁ ଦେଖାଗଲାନି, ମୋତିଆବିନ୍ଦୁ ହେଇଥିଲା। ତେଣୁ ବାବା କହିଲେ ଆସି ସେବା କର। ତାଙ୍କ ସେବା କରୁ କରୁ ଆସି ହେଇଗଲାଣି 50 ବର୍ଷ।
ଆପଣ ମଠ କାମ ଛଡ଼ା ଆଉ କ'ଣ କୃଷି ଫୃଷି ଚାଷବାସ?
ନା, ଆଉ କିଛି ଆଉ ନା, ଆଉ କିଛି ନାହିଁ। ଏଇଠି ଠାକୁରଙ୍କୁ ସବୁ ସମର୍ପଣ କରିଛି ଏଇ ଠାକୁରଙ୍କ।
ଆଉ ଘରେ କିଏ କିଏ ଆପଣଙ୍କର ସବୁ?
ବାପା ବୋଉ ଅଛନ୍ତି, ଭାଇ ଅଛନ୍ତି, ପୁଅ ଝିଅ ସମସ୍ତେ।
ଏଠି ଲୋକମାନେ ସବୁ କୋଉଠୁ ଦୂର ଦୂରାନ୍ତରୁ ଆସନ୍ତି ବହୁତ?
ହଁ, ଦୂର ଦୂର ପ୍ରବଳ ଲୋକ ଆସୁଛନ୍ତି। ଏଇଟା ମଣିନାଗ ଗୁମ୍ଫା, ମାଳିକା ପ୍ରସିଦ୍ଧ ଗୁମ୍ଫା, ତେଣୁ ପ୍ରବଳ ଲୋକ ଆସୁଛନ୍ତି ଏଠି।
ଆପଣ କ'ଣ ଆଶା କରୁଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ ଆହୁରି?
ଗଭର୍ଣ୍ଣମେଣ୍ଟ ତ କିଛି କରିନି, କ'ଣ କରିବ? ଏଇ ତ ପର୍ଯ୍ୟଟନ।
ତଥାପି ବିଶ୍ୱାସ ଅଛି ଏ ଜିନିଷଟା ଆହୁରି?
ହଁ, ପର୍ଯ୍ୟଟନ ସ୍ଥଳୀ ଅଛି। ହଁ, 13 ମସିହାରୁ ହେଲାଣି, ଆଜି ଯାକେ ହେଇନି କିଛି।
ତଥାପି ଆଶା ଅଛି ଶୀଘ୍ର ହେଲେ ଭଲ ହବ ଟିକେ।
ହଁ, ନିଶ୍ଚୟ। ହଁ, ନିଶ୍ଚୟ ନା। ହଉ, ଜୟ ଜୟ।
ହଉ, ଧନ୍ୟବାଦ ଆପଣ ସମୟ ଦେଇ।
ଏହି ମଠରେ ରହୁଥିବା ରାଧା ନାମକ ଏକ ହରିଣକୁ ଦେଖି ଏତିକି ଉପଲବ୍ଧି କରିପାରିଲି ମଣିଷ ଆଉ ଜୀବର ଭଲ ପାଇବାକୁ। ରାଧା ବୋଲି ଡାକିଲେ କେଉଁ ଦୂରାନ୍ତରୁ ସେ ଧାଇଁ ଆସୁଥିଲା ସେଇ କାର୍ଯ୍ୟରତ ମଉସାଙ୍କ ପାଖକୁ। ମଉସା ଜଣକ ରାଧା ବୋଲି କହି ତାକୁ ଆଉଁସି ଦେଉଥିଲେ ଏବଂ ତାକୁ ଖାଦ୍ୟ ତା ସମୟ ଅନୁସାରେ ଦେଉଥିଲେ। ଏହା ଦେଖି ଭାରି ସୁନ୍ଦର ଲାଗିଲା।
ସାଙ୍ଗରେ ସବୁ ଦେଖେଇ ହେଇକି ରାଧା ଥା ସେଇଠି ଥା, ରାଧା ଥା ସେଇଠି। ରାଧା କ'ଣ ହଉ? ହଁ ଗୁଆ, ହଁ, ଗାଲ ଗୋଟା ଫୁଲିଲା କେମିତି ରାଧାର? ରାଧା ଲୋ ହେଲା। ହଁ, ଏଇଠି ଥା, ଆମେ ଆସୁ ଉପରକୁ। ତୁ ଉପରକୁ ପଳେଇବ ରାଧା, ତୁ ଆସିବ ଖାଇବି। ଲେଟ୍ ଯାହା ହବ ଏଠି ଆସିବ। ଥା ସେଇଠି, ଥା ସେଇଠି ଥା, ଏଇଟା ଆନା, ଥା ସେଇଠି, ସେଇଠି ଥା। ଆ ନାଇଁ ନା, ଉପରକୁ ଆଇଲେ କ'ଣ କରିବୁ? ସେଠି କିଛି ଗଛ ବୁଛ ଇଏ କରିବୁ, ଯା ସିଆଡ଼େ ଥା, ଆସ, ଥା ସେଇଠି, ଆ ନା, ଥା ସେଇଠି, ଯା ସିଆଡ଼େ ତଳକୁ ଯା, ସେଇଠି ଠିଆ ହଉ, ସେଇଠି ଥା। ଏସବୁ ଫୋଟା ଦେଇକି ଆସିବି ନା, ପଳେଇ ଆସିବ। ଜଗବନ୍ଧୁ ଜଗତ ଆମ ରାଧାକୃଷ୍ଣ ଅଷ୍ଟସଖୀ, ଆମ ରାସ ହୁଏ ଏଠି, ଅଷ୍ଟସଖୀ ଅଛନ୍ତି। ପ୍ରଭୁ ବିଶ୍ୱଗୁରୁ। ଶନିବାର କଳା ବେଶ ଠାକୁର।
ରାଧା ସେଇଠି ଥା, କୁଆଡ଼େ ଆଇଲୁ? ରାଧା ସେଇଠି ଥା, ରାଧା ଲୋ। ଏଇଠି ଗୁମ୍ଫା, ସାନ ଗୁମ୍ଫା ଇଏ ଉପରେ ମଣିନାଗ ଗୁମ୍ଫା, ଇଏ ଗୋଟେ ସାନ ଗୁମ୍ଫା। ଇଏ ଜଣେ ମହାପୁରୁଷ ହରିଦାସ ଅମଳ ଜଣେ ମହାପୁରୁଷ ବାସୁଦେବ ଦାସ ତାଙ୍କ ନାଁ। ତେଣୁ ସେ ତାଙ୍କର ସମାଧି ବାବା ହେଲା ସମାଧି ହେଇଥିଲେ, ପ୍ରତିଷ୍ଠା କରିଛନ୍ତି ପ୍ରତିମୂର୍ତ୍ତି। ଆଉ
ମଠକୁ ପ୍ରବେଶ କରିବା ପାଇଁ ଦୁଇଟି ଦ୍ୱାର ରହିଛି। ଗୋଟିଏ ସମ୍ମୁଖ ଭାଗରେ ପାଦ ଦ୍ୱାରା ଚାଲିଯିବା ପାଇଁ ସିଡ଼ି ରହିଛି ଏବଂ ତାର ଆର ପାର୍ଶ୍ୱରେ ବାଇକ୍ ଆରୋହୀ ପାଇଁ ଏକ ରାସ୍ତା ମଧ୍ୟ ରହିଛି। ଏହି ଦୁଇଟି ରାସ୍ତା ଦେଇ ମଠକୁ ପ୍ରବେଶ କରିହେବ।
ମଣିନାଗ ଗୁମ୍ଫାରେ ଆପଣଙ୍କର ମାନେ ଏଇଟା ଗୁରୁତ୍ୱ କ'ଣ? ଏ ଗୁମ୍ଫାକୁ ଲୋକମାନେ କ'ଣ ପାଇଁ ଜାଣନ୍ତି?
ଗୁମ୍ଫା ବୋଲି ଏଠି ମଣିନାଗ ଗୁମ୍ଫା କେଉଁ କାଳରୁ ଅଛି। ଏଣୁ ଏଠି ମଣିନାଗ ବୋଲି ଏଠି ସାପ ରହେ। ବିରୂପା ନଦୀ ସେପଟେ ଅଛି, ପାହାଡ଼ ସେପଟେ ବିରୂପା ନଦୀ, ସାପ ଏଠି ରହେ, ପାଣି ପିଏ ସେଠୁ। ତେଣୁ ବୈକୁଣ୍ଠ ବାବା ଗୁରୁଦେବ ସେଠି ଗୁମ୍ଫାରେ ସାଧନା କରିଥିଲେ। ଏଣୁ ଆର ମାଳିକା ପ୍ରସିଦ୍ଧ ଗୁମ୍ଫା ଇଏ ଅଛି, କେଉଁ କାଳରୁ ଅଛି ବୋଲି ଆର ଇଏ ଅଛି। ଆଉ
ଲୋକମାନେ ଏଠି କିଛି ମାନସିକ କରିବାକୁ ରଖନ୍ତି?
ହଁ, ଲୋକ ମାନସିକ କରନ୍ତି, ଯାହାର ଚାକିରି ବାକିରି, ଧିଅ ପା, ପୁଅ ଝିଅ ଭଲ ମନ୍ଦ ସବୁ ପାଇଁ ଏଠି ନଡ଼ିଆ ସବୁ ବସାନ୍ତି, ମାନସିକ କରନ୍ତି ଏସବୁ ମନସ୍କାମନା ପୂର୍ଣ୍ଣ।
ସର୍ପ ତାହେଲେ ଏଇ ଜାଗାଟାକୁ ଜଗିକି ରହୁଥିଲା।
ହଁ ଆଜ୍ଞା,
ସେ ଯେଉଁ ଗୁମ୍ଫା ମନ୍ଦିର ଭିତରେ ଯୋଉଟା ଆମେ ଦେଖିଲେ ଏବେ ମଣିନାଗ ଯୋଉଟା ଗୁମ୍ଫାଟା, ସେ ଗୁମ୍ଫାରେ କ'ଣ ସର୍ପ ଆସି କାହାକୁ ଜଗନ୍ତି?
ଆଜ୍ଞା ହଁ, ମଣିନାଗ ସାପ ଜଗନ୍ତି ସେଠି ରହିଥିଲେ ତ ସାପ ଏଠି ଗୁମ୍ଫା ମଣିନାଗ ଗୁମ୍ଫା ଅଛି, ଆଗରୁ ମଣିନାଗ ସାପ ଏଠି ରହେ। ଆଉ
ତାଙ୍କୁ ପ୍ରଥମେ କିଏ ଦେଖିଥିଲେ ମାନେ ସେ?
ବାବା ଗୁମ୍ଫାରେ ସାଧନା କରିଥିଲେ ସେଠି, ବାବା ଦେଖିଛନ୍ତି।
ଧନ୍ୟବାଦ।
ଚାଲନ୍ତୁ, ମାଳିକା ବର୍ଣ୍ଣିତ ଅଚ୍ୟୁତଙ୍କର ସେ ନୀତିବାଣୀ ଗୁଡ଼ିକ ଉପରେ ଟିକେ ଦୃଷ୍ଟି ପକାଇ ଆସିବା।
ଆଉ ଇଏ କହିବେ ଦେଖିକି ଇୟା କଲି ଗୁମ୍ଫା ବିଷୟରେ ଦେଖନ୍ତୁ, ଜାଣନ୍ତୁ। ପୁରୀ ରାଜା ଅଛନ୍ତି, ରାଜ୍ୟପାଳ ଆର ବର୍ଷ ଆଇଥିଲେ ଏଠିକି, ଗଣେଶ ଲାଲ ଗୋଟେ ରାଜା ମନ୍ତ୍ରୀ ଫନ୍ତ୍ରୀ ଜଳକା ମହୋତ୍ସବ ଗୋଟେ ହୁଏ। ଏଟା ସିଡ଼ି ବାଟ, ଯିବା ଆସିବା ପାଇଁ ସିଡ଼ି ବାଟ, ସେପଟେ ଗାଡ଼ି ଆସେ ରାସ୍ତା। ଆମ୍ବ ପଣସ କାଳବୈଶାଖୀ ଆସେ, ଝଡ଼େଇ ଦିଏ ବାତ୍ୟା। ହଁ, ବଉଳ।
ଗାଁଟା କ'ଣ?
ଧନେଶ୍ୱର ସାହୁ।
ଘର ଟିକେ ଗାଁ ପାଖରେ?
ରସିଂହରେ ଘର।
ଆଜ୍ଞା। ଏ ଗୁମ୍ଫାର ରହସ୍ୟ କ'ଣ ଆପଣଙ୍କୁ ଜଣାଅଛି? ଗୁମ୍ଫା ମାନେ ରହସ୍ୟ ଆଗରୁ କଥାରେ କ'ଣ ଅଛି ସବୁ?
ଗୁମ୍ଫା ତ ଆବାହନ କାଳରୁ ଅଛି, ଆଜି ନୁହେଁ। ଆଉ ଗୁମ୍ଫାରେ ମଣିନାଗ ଅଛନ୍ତି, ଗୁରୁଦେବ କହିଛନ୍ତି। ଗୁରୁଦେବ ଗୋଟେ ରାସ୍ତା ଅଛି, ତାକୁ ବନ୍ଦ କରିଦେଇଛନ୍ତି।
ବନ୍ଦ କରିବାର ରହସ୍ୟ କ'ଣ, ମାନେ କାରଣ କ'ଣଟା?
ରହସ୍ୟ ମାନେ ଲୋକମାନେ ଭୟ କଲେ, ମଣିନାଗ ବାହାରନ୍ତି। ଗୁରୁଦେବ ଭୟ, ଲୋକ ଭୟ କରିବାରୁ ଗୁରୁଦେବ ବନ୍ଦ କରିଦେଲେ। ଆଉ କହିଲେ
କେବେ ହଇରାଣ ହେଇଛନ୍ତି କିଛି ଲୋକ ମାନେ ମଣିନାଗ?
ହଁ, ସେ ଆମ ଦେଖାନ୍ତରେ ନୁହେଁ,
ଯେତିକି ଆପଣ ଶୁଣିଛନ୍ତି ଲୋକ କଥା।
ଲୋକଙ୍କ କଥାରୁ ଆମେ ଶୁଣିଛୁ।
ଏ ବନ୍ଦ କରିବାଟା କେତେ ଦିନ ହେଇଯିବଣି ପାଖାପାଖି ଆପଣଙ୍କର?
ଗୁରୁଦେବ ବନ୍ଦ କରିବାଟା ହେଇଯିବଣି 50 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି।
50 ବର୍ଷରୁ ଅଧିକ ହେଇଗଲାଣି। ଆପଣ ଏଠି କ'ଣ କରନ୍ତି?
ମୁଁ ଗୁରୁଦେବଙ୍କର ଦୀକ୍ଷା ନେଇ ଦୀକ୍ଷିତ।
ଦୀକ୍ଷିତ? ଆଜ୍ଞା।
ଆଉ ମୁଁ ଏଠି ପିଲାଦିନୁ ଆସେ ଆଉ।
ଆପଣ ବାବା ହେରିକା ଏଠି ଥିଲେ, ଆସନ୍ତି ସବୁ?
ହଁ, ବାପା ମାନେ ଆସନ୍ତି।
ଏ କେତେ ବର୍ଷର ମଠ ହେଇଯିବ ତଥାପି? କେତେ ପୁରାତନ ଆପଣ ଯଦି ଜାଣିବାରେ କେତେ ପୁରାତନ ହେଇଯିବ? 500 ବର୍ଷ ବା?
ହଁ, 500 ବର୍ଷର ଆଶ୍ରମ।
କେଉଁ ସମୟରେ ଏଇଟା ଭିଡ଼ ଟିକେ ରୁହେ, ମାନେ ବାହାର ଲୋକ?
କାର୍ତ୍ତିକ ପୂର୍ଣ୍ଣିମା,
ପଞ୍ଚୁକ ଯୋଉଟା ଟାଇମ୍ରେ ରୁହେ।
ପଞ୍ଚୁକ।
ଆଉ କ'ଣ ଆପଣ ସହାୟତା ଆଶା କରୁଛନ୍ତି? ଗଭର୍ଣ୍ଣମେଣ୍ଟ କ'ଣ ଦୃଷ୍ଟି ଦେଲେ ଏଇ ଜିନିଷଟା ଆପଣଙ୍କୁ ଭଲ ଲାଗନ୍ତା ବା ଉନ୍ନତି ଆଉ ଟିକେ ହେଇପାରନ୍ତା ଏ ଜାଗାର?
ଗଭର୍ଣ୍ଣମେଣ୍ଟ ତ ଟୁରିଜିମ୍ ଡିକ୍ଲେୟାର କଲେ, 30 ଲକ୍ଷ ଟଙ୍କା ସାଙ୍କସନ୍ ହେଲା, ଆମକୁ ଏପର୍ଯ୍ୟନ୍ତ ପଇସା ମିଳିଲାନି।
ଆଜ୍ଞା। ଆଜ୍ଞା।
ଆଉ ଗଭର୍ଣ୍ଣମେଣ୍ଟ ତ କିଛି ସାହାଯ୍ୟ କରୁନି, ଯାହା ଭକ୍ତମାନ।
ରାସ୍ତାଘାଟ ଟିକେ ବି ଖରାପ ଅଛି, ଆମେ ଆସୁଥିଲୁ ବାଟରେ, ତ ଏ ରାସ୍ତାଘାଟ ଟିକେ ଉନ୍ନତି ହଉ, ଗଭର୍ଣ୍ଣମେଣ୍ଟର ବି ଆଉ ଟିକେ ସହାୟତା ମିଳୁ।
କ'ଣ ରାସ୍ତାଘାଟ ମପାମପି କରିଛନ୍ତି କରିବେ ବୋଲି।
ଲୋକ ନଜରକୁ ଟିକେ ଆସିବା କଥା ଆପଣ କହୁଛନ୍ତି। ପ୍ରଚାର ପ୍ରସାର ଟିକେ କମ୍ ଅଛି ତାହେଲେ ଏଇଟା।
ଠିକ୍ ଅଛି, ଧନ୍ୟବାଦ ଆପଣ ସମୟ ଦେଇଥିବାରୁ।
ମଣିଗୁମ୍ଫା ବୁଲି ସାରି ଆମେ ବାହାରିଲୁ ଆଉ ଏକ ଗୁମ୍ଫା। ସେଇ ଗୁମ୍ଫା ନଳି ଗୁମ୍ଫା, ଯେଉଁ ଗୁମ୍ଫାର ରହସ୍ୟ ଆମେ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ତେଣୁ ଆମମାନଙ୍କ ସହିତ ଆପଣମାନେ ଯୋଡ଼ି ହେବା ପାଇଁ ଦୟାକରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଆପଣମାନଙ୍କର ଛୋଟ ସହଯୋଗ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ।